ଆଇପିଏଲ୍ 2024ର ପଞ୍ଚମ ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିସ୍ଫୋରକ ଡେଭିଡ୍ ମିଲରଙ୍କ ସହ ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟାନ୍ସରେ ରିଦ୍ଧିମାନ ଶାହା, ରସିଦ ଖାନ ଏବଂ ମ୍ୟାଥ୍ୟୁ ୱେଡ୍ ଓ ରାହୁଲ ତିୱାତିଆଙ୍କ ଭଳି ପ୍ରତିଭା ଥିବାବେଳେ ଜୋସ୍ ଲିଟିଲ୍ ଏବଂ ନୁର ଅହମ୍ମଦ ବୋଲିଂ ଆକ୍ରମଣର ନେତୃତ୍ୱ ଜାରି ରଖିବେ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମା, ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବ ରହିଥିବା ବେଳେ ମହମ୍ମଦ ନବୀ ଏବଂ କର୍ଟେଜ ଓ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ବୋଲିଂ ଆକ୍ରମଣ ଜାରି ରହିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଆଇପିଏଲ୍ରେ ହାଇ ସ୍କୋରିଂ ପିଚ୍ ଭାବରେ ଜଣାଶୁଣା ଥିବାବେଳେ wicket keeper Ishan Kishan, Wriddhiman Saha, batsman Rohit Sharma, Shubman Gill, Sai Sudharsan, allrounder Rahul Tewatia, Hardik Pandya, Bumrah, Rashid Khan, Tilak Varma ଓ ଟିମ୍ ଡେଭିଡ୍ ଅତି ଚମତ୍କାର ପ୍ରଦର୍ଶନ କରିବେ ବୋଲି କୁହାଯାଉଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇର କ୍ୟାପ୍ଟେନ୍ ହେବା ପରଠୁ ରୋହିତ ଶର୍ମାଙ୍କ ମାନସିକ ସ୍ଥିତି ସେତେଟା ଭଲ ନଥିବାରୁ ତାଙ୍କର ପ୍ରଦର୍ଶନ ଖରାପ ହୋଇପାରେ ବୋଲି କୁହାଯାଉଛି। ତେବେ ଯଦି ଏକଥା ସତ ହୁଏ ତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭଲ ସୂଚକ ନୁହେଁ ବୋଲି କ୍ରିକେଟ ବୈଜ୍ଞାନିକମାନେ ମତ ଦେଉଛନ୍ତି। ଅପରପକ୍ଷରେ ଗୁଜୁରାଟର ନୂଆ ଅଧିନାୟକ ଶୁଭମନ ଗିଲ୍ ଲିଡରସିପ୍ ଚାପରେ ଖେଳିବା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଏମ୍ଆଇ ଭର୍ସେସ୍ ଜିଟି ମ୍ୟାଚ୍ରେ କଡ଼ା ଟକ୍କର ହୋଇପାରେ ବୋଲି ଆଶା କରାଯାଉଥିବା ବେଳେ ରସିଦ ଖାନ ଆଜିର ମ୍ୟାଚ୍ରେ ଗେମ୍ ଚେଞ୍ଜର ହୋଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।